12 ନମ୍ବର କ୍ୱେଶ୍ଚନଟା ଦେଖ, ବହୁତ ଇଜି କ୍ୱେଶ୍ଚନ। ଗୋଟିଏ ଶ୍ରେଣୀରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ର ମଧ୍ୟରେ, କେତେ ଛାତ୍ର ଥିଲେ ଜାଣିନି, 250 ଟଙ୍କାକୁ ବାଣ୍ଟାଗଲା, ସମାନ ଭାଗରେ ସମସ୍ତଙ୍କୁ ଦିଆଗଲା। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ଯଦି ଧର 25 ଜଣ ବଢ଼ିଯାଇତେ, ତେବେ 0.50 ଟଙ୍କା, ତାମାନେ 1/2 ଟଙ୍କା ଲେଖାଏଁ କମ୍ ପାଇଥାନ୍ତେ। ଆଚ୍ଛା କହିଲେ କି ବର୍ତ୍ତମାନ ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର। ତାହେଲେ କେଉଁଟାକୁ ଏକ୍ସ ନେବା? ଏଇଟାକୁ। ତାହେଲେ ମନେକର ଶ୍ରେଣୀର ଛାତ୍ର ସଂଖ୍ୟା କେତେ? ଏକ୍ସ। ଆଚ୍ଛା ଧର 250 ଟଙ୍କା ଅଛି, 10 ଜଣ ଯଦି ହେବେ ଜଣକା କେତେ ପାଇବେ? 25 ଟଙ୍କା। କ'ଣ କଲେ ବାହାରିବ? ହରଣ। ତାହେଲେ ଜଣକା କେତେ ପାଇବେ? ଜଣକା ପାଇବେ 250 ବିଭକ୍ତ ଏକ୍ସ ଟଙ୍କା ହେଲା। ଆଚ୍ଛା ଯଦି 25 ଜଣ ବଢ଼ିଯିବେ, ମୋଟ ସଂଖ୍ୟା କେତେ ହେବେ? ପିଲା ସଂଖ୍ୟା 25 ଜଣ ବଢ଼ିଲେ ଛାତ୍ର ସଂଖ୍ୟା କେତେ ହେବେ? ହେବେ ଏକ୍ସ ପ୍ଲସ୍ 25। ଏତିକି ହେବେ କି ନାହିଁ? ଏକ୍ସ ପ୍ଲସ୍ 25 ଏତିକି ସଂଖ୍ୟା ହେବେ। ଆଚ୍ଛା ଏମାନେ କେତେ ପାଆନ୍ତେ? ଜଣକ ପାଆନ୍ତେ 250 ବିଭକ୍ତ ଏକ୍ସ ପ୍ଲସ୍ 25। ଆଚ୍ଛା କହିଲ, ପିଲା ବଢ଼ିଗଲେ କମ୍ ପଇସା ପାଇବେ ନା କମିଗଲେ କମ୍ ପଇସା ପାଇବେ? ବଢ଼ିଲେ କମ୍ ପାଇବେ, ମାନେ ଏଇଟା କମ୍, ଏଇଟାରୁ ଏଇଟା ବିୟୋଗ କଲେ ସେଇ ଯେଉଁ କମ୍ ପଇସା ସେଇଟା ହୁଅନ୍ତା। ତାହେଲେ ଏଜ୍ ପାର୍ କ୍ୱେଶ୍ଚନ୍ କ'ଣ କରିବା? ଏଇଟା ମାଇନାସ୍ ଏଇଟା, ତାହେଲେ 250 by x minus 250 by x plus 25 is equal to କେତେ ଟଙ୍କା? 50, 0.50 ଟଙ୍କା। ଆକୁ ଭଗ୍ନାଂଶ କରିଦେବା ପୁଣି। ଇମ୍ପ୍ଲାଇଜ୍ that ଲସାଗୁ କେତେ ଯିବ? X whole into x plus 25, ଏ ଦୁଇଟାର ଗୁଣଫଳ। ଆଚ୍ଛା x whole into x plus 25ରେ X divide କଲେ ରହିବ କିଏ? ଏକ୍ସ ପ୍ଲସ୍ 25। ତାକୁ ଏଇଥିରେ ଗୁଣିବା, ତାହେଲେ 250 whole into x plus 25 ହେଇଗଲା। ପୁଣି ମାଇନାସ୍ ଅଛି, ମାଇନାସ୍ ଦେଲି। ଆଚ୍ଛା x whole into x plus 25ରେ X plus 25 divide କଲେ ଏକ୍ସ ରହିବ, x into 250, 250 x, 250 x is equal to 1/2 ଟଙ୍କା ହେଲା। ଇମ୍ପ୍ଲାଇଜ୍ that ବର୍ତ୍ତମାନ 250କୁ ଏକ୍ସରେ ଗୁଣ, 250 ଏକ୍ସ ପ୍ଲସ୍ 250କୁ 25ରେ ଗୁଣ, 25 ଶୂନ ଶୂନ, 25 ପଞ୍ଚା 125ରୁ 5 ରଖିଲା 12, 25 ଦୁଣେ 50, 12 62, ମାଇନସ୍ 250 ଏକ୍ସ ବାଇ ଏଟା କି ହେବ? X into x, x square plus x into 25, 25 x is equal to 1 by 2। Plus 250 x minus 250 x ତ କଟିଯିବ। ତାହେଲେ ବର୍ତ୍ତମାନ ଆମେ ପୁଣି ଗୋଟେ ପାର୍ଟ କରିଦେଲେ, ଉପରେ ରହିଲା କେତେ? 6250, 6250 by x square plus 25 x, x square plus 25 x is equal to 1 by 2। ଯାହା ଲେଖା ହେଇଛି ତାକୁ ଉତ୍ତାର ଦେଲି। ବର୍ତ୍ତମାନ ବଜ୍ର ଗୁଣନ କରିପାରିବା କି ନାହିଁ? କରିଦେଲେ କ'ଣ ହେବ? ତାହେଲେ ଆମେ ଏଇଠି ବଜ୍ର ଗୁଣନ ଯେଉଁ କରୁଛେ, ଦେଖ, ଚିନ୍ତା କର, ଏଠି ଟିକେ ଏକକୁ ଏଇଥିରେ ଗୁଣିଲେ ସେଇଆ ହେବ। ତାହେଲେ ମୁଁ ଲେଖିପାରିବି x square plus 25 x 625 ଦୁଗୁଣେ 1250, 1250ରେ ଆଉ ଗୋଟେ ଶୂନ, ଏତିକି ହେବ। ବର୍ତ୍ତମାନ ବାଁ ପଟକୁ ନେଇ ଆଣ, x square plus 25 x minus 12500 is equal to 0। ଏ 125ରୁ 100 ମାଇନସ୍ କଲେ ତ ହେଇଯାଉଛି 25। ତାହେଲେ ଦେଖିବା, implies that x square plus, ଆଚ୍ଛା ଏଠି 125 ଏକ୍ସ ମାଇନସ୍ 100 ଏକ୍ସ କଲେ କ'ଣ ହେବ? ହେଇଯାଉଛି, 125ରୁ 100 ଗଲେ 25 ଏକ୍ସ ହେଇଯାଉଛି ଠିକ୍, ମାଇନସ୍ 1200, 12,500 ଇକ୍ୱାଲ୍ ଟୁ 0। ଏଇ ଦୁଇଟାରୁ କମନ୍ ନେବା। ଏକ୍ସ କମନ୍ ନେଲେ ଏଠି ରହିବ କେତେ? ଏକ୍ସ ରହିବ, ପ୍ଲସ୍ ଏଠି ରହିବ 125, ମାଇନସ୍ ଯଦି 100 କମନ୍ ନେବା, ଏଠି ରହିବ x plus 125 is equal to 0। Implies that common ଏଇ ଦୁଇଟା, ତାହେଲେ ନେବା x minus 100 whole into x plus 125 Is equal to 0 ହେଉଛି କି ନାହିଁ? 0 ହେଇଯାଉଛି। ତାହେଲେ ବର୍ତ୍ତମାନ ଆମେ ଏଇଟା 0 ଅର୍ ଏଇଟା 0, ତାହେଲେ x minus 100 equal to 0 ବା x plus 125 is equal to 0 implies that x equal to କେତେ ହେବ? ଏଇଟା ଆରପଟୁ ହେଲେ ପ୍ଲସ୍ 100 ହେଇଯିବ ନା, ମାଇନସ୍ 100ଟା ପ୍ଲସ୍ 100 ବା x equal to minus 125। ଏଇଟା ଆରପଟୁ ହେଲେ ମାଇନସ୍ ହେବ। ତାହେଲେ ମାଇନସ୍ 25 ତ 125 ତ ଷ୍ଟୁଡେଣ୍ଟ ହେବେନି। ତାହେଲେ ଏଇଟା, ତାହେଲେ ମୋଟ ଛାତ୍ର ସଂଖ୍ୟା କେତେ? ତାହେଲେ ମୋଟ ଛାତ୍ର ସଂଖ୍ୟା ହେଉଛି, ସେ କହିଛି କେତେ? ଶ୍ରେଣୀର ଛାତ୍ର ସଂଖ୍ୟା। ତାହେଲେ ମୋଟ ଲେଖାଯିବନି, ଶ୍ରେଣୀର ଛାତ୍ର ସଂଖ୍ୟା କେତେ? 100। ଇଏ ହେଉଛି ଆନ୍ସର୍। ଏବେ ଆମେ 13 ନମ୍ବର କ୍ୱେଶ୍ଚନକୁ ଯାଉଛୁ। ଇଏ ହେଉଛି କ୍ଲାସ୍ 6 7 ଷ୍ଟାଇଲର ମ୍ୟାଥ୍, ବହୁତ ଇଜି। ସେ କହୁଛି ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ବେଶୀ। ଦୈର୍ଘ୍ୟଟା ହେଉଛି ପ୍ରସ୍ଥର 8 ମିଟର। ମୁଁ ଗୋଟେ ଚିତ୍ର କରିଦିଏ ଏଇଠି। ଆଚ୍ଛା, କ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ପରିସୀମା କେତେ? ପରିସୀମାର ସୂତ୍ର ହେଉଛି କ'ଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ ଆମକୁ ଦୈର୍ଘ୍ୟ ବି ଦରକାର, ପ୍ରସ୍ଥ ବି। ତାହେଲେ କିଏ ବେଶୀ? ଦୈର୍ଘ୍ୟ 8 ମିଟର ବେଶୀ। ତାହେଲେ ସାନ ହେଉଛି ପ୍ରସ୍ଥକୁ ଆମେ ଏକ୍ସ ନେବା, ୟାକୁ ଏକ୍ସ ପ୍ଲସ୍ 8। ହେଇଗଲା, କାମ ଶେଷ। ତାହେଲେ ଆମେ କ'ଣ ନେବା? ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି, ଦୈର୍ଘ୍ୟ ନାହିଁ, ଆଗେ ପ୍ରସ୍ଥ ନେବା। ପ୍ରସ୍ଥ ହେଉଛି ଏକ୍ସ ମିଟର ଆଉ ଦୈର୍ଘ୍ୟ ହେଉଛି ଏକ୍ସ ପ୍ଲସ୍ 8 ମିଟର। ଆଚ୍ଛା, କ୍ଷେତ୍ରଫଳ ଏତିକି ଦେଇଛି ନା, କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏଜ୍ ପାର୍ କ୍ୱେଶ୍ଚନ୍, ଏଇ ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିଲେ ମାନେ x all into x plus 8 is equal to 240। ଏଇଟା ଗୋଟେ ଦେଖ, ଆମେ ଦୁଇ ଅଜ୍ଞାତ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତ କରିବା କେମିତି? ୟାକୁ ଏଇଠି ଗୁଣ ଏକ୍ସ ସ୍କୋୟାର ପ୍ଲସ୍ ୟାକୁ ଏଇଠି ଗୁଣ 8x is equal to 240। ବର୍ତ୍ତମାନ 240କୁ ବାଁ କରି ଆଣ, x square plus 8x minus 240 is equal to 0 ହେବ କି ନି? 15 ସତା 105 ହେଉନି। 20କୁ 12ରେ ଗୁଣ, 20 12, 20ରୁ 12 ଗଲେ 8, 20କୁ 12 ଗୁଣ, ହଁ ହେଇଯାଉଛି। ତାହେଲେ ମୁଁ ବର୍ତ୍ତମାନ ନେଇଯିବି କ'ଣ? X square plus 20x minus 12x minus 240 is equal to 0। ବର୍ତ୍ତମାନ ଏଇ ଦୁଇଟାର କମନ୍ ଦେଖ କ'ଣ ହେବ। ଏକ୍ସ କମନ୍ ଗଲେ ଏକ୍ସ ପ୍ଲସ୍ 20 ରହିଲା, ମାଇନସ୍ ଏଠି 12 କମନ୍ ଗଲେ ସେଇ x plus 20 is equal to 0 ହେଲା କି ରେ? ବର୍ତ୍ତମାନ ଦୁଇଟା ସାରାରେ ଏକ୍ସ ପ୍ଲସ୍ 20 କମନ୍ ଅଛି, ତାହେଲେ ମୁଁ ଲେଖିପାରିବି x minus 12 whole into x plus 20 is equal to 0 imply that ଏଇଟା 0 ଅର୍ ଏଇଟା 0, x minus 12 equal to 0 ବା x plus 20 is equal to 0। ତାହେଲେ ବର୍ତ୍ତମାନ ଏକ୍ସର ଭ୍ୟାଲୁ ଏଠି କେତେ ବାହାରିବ? ଏ ଡାହାଣକୁ ଯିବ, ଏକ୍ସ ଇକ୍ୱାଲ୍ ଟୁ 12 ବା x equal to minus 20। ଆଚ୍ଛା, ମାଇନସ୍ ତ ଗ୍ରହଣୀୟ ନୁହେଁ, ତାହେଲେ ଏଇଟା ନେବା। ତାହେଲେ ଏକ୍ସ ପାଇଗଲେ ଆମେ ଏଇଟା କେତେ? 12। ତାହେଲେ ପ୍ରସ୍ଥ କେତେ ହେଲା? ପ୍ରସ୍ଥ ହେଉଛି ଏକ୍ସ ଇକ୍ୱାଲ୍ ଟୁ 12 ମିଟର। ଦୈର୍ଘ୍ୟ କେତେ ହେଉଛି? ଦୈର୍ଘ୍ୟ ସମାନ ହେଉଛି x plus 8 equal to 12 plus 8 equal to 20 meter। ତାହେଲେ ଦୈର୍ଘ୍ୟ ବାହାରିଲା, ପ୍ରସ୍ଥ ବାହାରିଲା। ଦୈର୍ଘ୍ୟ 20, ପ୍ରସ୍ଥ 12। ପରିସୀମା ସୂତ୍ର ପକାଇଦେବା ବର୍ତ୍ତମାନ। ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ସମାନ 2 ବ୍ରେକେଟରେ ଦୈର୍ଘ୍ୟ କେତେ? 12 ମିଟର ପ୍ଲସ୍ ପ୍ରସ୍ଥ କେତେ? 20 ମିଟର। ବର୍ତ୍ତମାନ ଏଇ ବ୍ରେକେଟ ଉଠାଅ, 2 ଗୁଣନ କେତେ ହେବ? 22 ମିଟର, ସରି 32 ମିଟର ସମାନ 64 ମିଟର। ଏବେ 14 ନମ୍ବର ମ୍ୟାଥକୁ ଦେଖ। ଏକ ରେଳଗାଡ଼ି 300 କିଲୋମିଟର ଦୈର୍ଘ୍ୟ, ଡିଷ୍ଟାନ୍ସ କେତେ ଦେଇଦେଲା? ଡିଷ୍ଟାନ୍ସ ହେଉଛି 300 କିଲୋମିଟର ହେଲା। 300 କିଲୋମିଟର ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା, ସେମ୍ ସ୍ପିଡ଼ରେ। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ 2 ଘଣ୍ଟା ଆଗରୁ ପହଞ୍ଚନ୍ତା। ଠିକ୍ ଅଛି, ଯଥାସ୍ଥାନରେ ପହଞ୍ଚିଥାନ୍ତା। ତାପରେ ଗାଡ଼ିର ବେଗ ନିର୍ଣ୍ଣୟ କର। ଆଚ୍ଛା, ଏଇଟା ମାଗିଛି ନା, ତାହେଲେ ଏଇଟାକୁ ଆମେ ଏକ୍ସ ନେବା। ଗାଡ଼ିର ବେଗଟା କେତେ? ତାମାନେ ମନେକର ଗାଡ଼ିର ବେଗ କେତେ? ମନେକର ଗାଡ଼ିର ବେଗ ଏକ୍ସ କିଲୋମିଟର ପାର ଆୱାର। ଘଣ୍ଟାକୁ କେତେ ହେଉଛି? ଏକ୍ସ କିଲୋମିଟର। ଆଚ୍ଛା, ଯଦି ଘଣ୍ଟାକୁ ଏତିକି, ଏଇଟା ସ୍ପିଡ଼, ଦୂରତା କେତେ? ଦୂରତା ତ ଅଲରେଡ଼ି ଦେଇଦେଇଛି। ତାହେଲେ ସମୟ କେତେ ହୁଅନ୍ତା? ସମୟ କେତେ ବାହାରନ୍ତା ନା ଦୂରତା ବିଭକ୍ତ ବେଗ ସମାନ। ଦୂରତା ହେଉଛି 300 ବାଇ ବେଗ କେତେ ଅଛି? ଏକ୍ସ। ଏଇକି ଟାଇମ୍ ନିଅନ୍ତା। ବଟ୍ ଯଦି ସେ 5 କିଲୋମିଟର ଅଧିକା ଯାଆନ୍ତା, 5 କିଲୋମିଟର ଅଧିକ ବେଗରେ ଗଲେ, ଅଧିକ ବେଗରେ ଗଲେ ବେଗ କେତେ ହେବ? ବେଗ ହେବ ଏକ୍ସ ପ୍ଲସ୍ 5 ନା ନାଇଁ? ଏକ୍ସ ପ୍ଲସ୍ 5 ହେବ। 5ଟା କ୍ଲିୟର ଦିଶୁନି, ମୁଁ ଆଉ ଟିକେ ଲେଖିଦେଉଛି। ଯାଉଥିଲା ଏକ୍ସରେ, ଯଦି ଅଧିକା 5 କିଲୋମିଟର ସ୍ପିଡ଼ ଯିବ ତାହେଲେ ଏକ୍ସ ପ୍ଲସ୍ 5। ଯଦି ସପୋଜ 60 କିଲୋମିଟର ହେଉଥିଲା, ଆଉ 5 କିଲୋମିଟର ବଢ଼େଇବ, କେତେ? 65, 65 କିଲୋମିଟର ହେବ। ତାହେଲେ ସମୟ କେତେ ନେବ? ସମୟ ବାହାରିବ, ଦୂରତା ହେଉଛି ସେଇ 300 ବାଇ ବେଗ ହେଉଛି ଏକ୍ସ ପ୍ଲସ୍ 5। ଆଚ୍ଛା କହିଲ, କେଉଁଟା ବେଶୀ ସମୟ ନେବ? କମ୍ ସ୍ପିଡ଼ରେ ଯାଉଛି ମାନେ ଏଇଟା ବେଶୀ ସମୟ ନେବ, ଏଇଟା ଜୋର ସ୍ପିଡ଼ରେ ଯାଉଛି ମାନେ ଏଇଟା କମ୍ ସମୟ ନେବ। ତାହେଲେ ଏଇଟାରୁ ଏଇଟା ମାଇନାସ୍ କଲେ କେତେ ସମୟ ଆଗରୁ ପହଞ୍ଚନ୍ତା? 2 ଘଣ୍ଟା। ତାହେଲେ ଏଇଟା ମାଇନାସ୍ ଏଇଟା ଇକ୍ୱାଲ୍ ଟୁ 2 ଘଣ୍ଟା। ତାହେଲେ ଏଜ୍ ପାର୍ କ୍ୱେଶ୍ଚନ୍ ଆମେ ପାଇଗଲେ 300 by x minus 300 by x plus 5 is equal to 2 ଘଣ୍ଟା। ଏଇ ଘଣ୍ଟାରୁ ଏଇ ଘଣ୍ଟାଟା ବିୟୋଗ କଲେ। ବର୍ତ୍ତମାନ ଆମେ କ'ଣ କରିବା? ଲସାଗୁ ନେବା, x whole into x plus 5। X whole into x plus 5ରେ X ହରିଲେ କ'ଣ ରହିବ? ଏକ୍ସ ପ୍ଲସ୍ 5 ଇଣ୍ଟୁ 300। ତାହେଲେ 300 ଇଣ୍ଟୁ ଏକ୍ସ ପ୍ଲସ୍ 5। ତାପରେ ଏଠି କ'ଣ ଅଛି? ମାଇନାସ୍ ଅଛି, ମାଇନାସ୍ ଦେଲି। X whole into x plus 5ରେ X plus 5 divide କଲେ କ'ଣ ରହିବ? ଏକ୍ସ ଇଣ୍ଟୁ 300। ତାହେଲେ 300 x is equal to 2। ବର୍ତ୍ତମାନ ଆକୁ ପୁଣି ଗୁଣନ ବଣ୍ଟନ ନିୟମ କରିବା। ତାହେଲେ କେତେ ହେବ? 300 ଗୁଣନ ଏକ୍ସ କେତେ ହେବ? 300 ଏକ୍ସ ଯୁକ୍ତ 300 ଗୁଣନ 5 1500 ବିୟୋଗ 300 ଏକ୍ସ ବାଇ ଏକ୍ସକୁ ଏକ୍ସରେ ଗୁଣ x square plus x into 5 5x is equal to 2 ହେଉଛି କି ନାହିଁ? ମାନେ 2 ବାଇ 1। ବଜ୍ର ଗୁଣନ କଲେ କ'ଣ ହେବ? ଆଚ୍ଛା, ଏଠି କଟିଯିବ କି ନାହିଁ? ତାହେଲେ ଆଗେ ଏକ୍ସ ଏକ୍ସକୁ ଗୁଣିବା। ତାହେଲେ ଏଇଟାକୁ ୟା ସହିତ, ଏଇଠି ଅଜ୍ଞାତ ରାଶି ଅଛି ନା, ୟାକୁ ମାନେ ଟୁ ହୋଲ୍ ଇଣ୍ଟୁ। ତାହେଲେ ପାଇଲି କ'ଣ? ଇମ୍ପ୍ଲାଇଜ୍ that ଦେବା, implies that 2 whole into x square plus 5x is equal to 1 into 1500 ମାନେ ସେଇ 1500। ବର୍ତ୍ତମାନ ବାଁ ପଟକୁ ନେଇଯିବା। ଆଚ୍ଛା, ଏଇ ଟୁଟାକୁ ଆର ପଟକୁ ନେଇ ହେବ କି ନି? ହେବ। X square plus 5x equal to 750 ହେଉଛି କି ନାହିଁ? ବର୍ତ୍ତମାନ ବାଁକୁ ନେଇ ଆଣ। ତାହେଲେ x square plus 5x minus 750 is equal to 0। ତ ବର୍ତ୍ତମାନ ମୋତେ ଲାଗୁଛି 30 ଆଉ 25, 25 ତିରି 75 ନା? ତାହେଲେ ମୁଁ କରିପାରିବି ଏକ୍ସ ସ୍କୋୟାର ପ୍ଲସ୍ 30 x minus 25x minus 750 is equal to 0। କେମିତି ନେଲି ମୁଁ? 5 ହେବ, ମାଇନାସ୍ କଲେ 5 ହେବ ନା? ତାହେଲେ ମାଇନାସ୍ ମାନେ 10 ଆଗେ ବଡ଼ ବଡ଼ ନେବି। 10ରୁ 5 ଗଲେ 5, 10 ପଞ୍ଚା କେତେ? 50 ହେଉନି। ଫେର 20କୁ ଗଲି, 20 ବିୟୋଗ 15, 15 ଦୁଣେ 30, 300 ହେଉଛି। ତାହେଲେ 20 ଉପରକୁ ଗଲି, 25, 25, 25 ହେଲା 30 ମାଇନାସ୍ 25, 25 ତିରି 75 ହେଇଗଲା। ତ ବର୍ତ୍ତମାନ ଏଇ ଦୁଇଟାରୁ କମନ୍ ନେଲି, ଏକ୍ସ ଗଲେ ଏକ୍ସ ପ୍ଲସ୍ 30 ମାଇନାସ୍ 25 କମନ୍ ଗଲେ x plus 30 is equal to 0। Implies that ବର୍ତ୍ତମାନ ଏକ୍ସ ପ୍ଲସ୍ 30 ଦୁଇଟାରେ କମନ୍, ତାହେଲେ ରହିଲା x minus 25 into x plus 30 is equal to 0। Implies that ଏଇଟା 0 or ଏଇଟା 0, x minus 25 is equal to 0 or x plus 30 is equal to 0। Implies that x equal to 25 ହେଇଗଲା, ମାଇନସଟା plus, or x equal to minus 30। ଆଚ୍ଛା, ଗୋଟେ ଗାଡ଼ିର ଘଣ୍ଟା ପ୍ରତି ବେଗ ମାଇନସ୍ ହେବ କି? ହେବନି। ତେଣୁ ମାଇନସ୍ ଆମେ ନେବାନି। ତାହେଲେ ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ? 30 କିଲୋ ନା 25 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ? 25 କିମି ପ୍ରତି ଘଣ୍ଟା। ଏଇଟା ଘଣ୍ଟା ପ୍ରତି ବେଗ ଲେଖିବାନି, ଗାଡ଼ିର ବେଗ ଲେଖିଦେବା, ଭଲ ହେବ। ଗାଡ଼ିର ବେଗ 25 କିଲୋମିଟର ପ୍ରତି ଘଣ୍ଟା। ଏତିକି ଆଜି ଥାଉ, ବର୍ଷା ହେଲାଣି। ଆଉ ନେକ୍ସଟ କ୍ଲାସ୍କୁ ମୁଁ ସାରିଦେବି।
ଯେଉଁମାନେ ବି କମ୍ପ୍ଲିଟ୍ ଶୁଣିଲ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭଲ ଲାଗୁଛି, ସେୟାର କର ସାଙ୍ଗମାନଙ୍କୁ, ସେମାନେ ବି କିଛି ହେଲ୍ପ ପାଆନ୍ତୁ। Thank you, nice to meet you all.